ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି। ତ ଏଠାରେ ଅଶୁଦ୍ଧି ରହିଛି, କାରଣ ଏଠାରେ ପ୍ରତ୍ୟେକ ମଧ୍ୟ ରହିଛି ଏବଂ ଲୋକମାନେ ରହିଛି। ତ ପ୍ରତ୍ୟେକ ଆଉ ଲୋକମାନେ ଏକା ସାଙ୍ଗରେ ବ୍ୟବହୃତ ହୋଇପାରିବ ନାହିଁ, କାରଣ ପ୍ରତ୍ୟେକ ଲୋକ ହୋଇଥାଏ। ପ୍ରତ୍ୟେକ ଲୋକ ହେବ, ନହେଲେ ଲୋକମାନେ ହେବ। ତ ଏଠାରେ କେଉଁଠାରେ ଏହି ଅପସନ୍ ରହିଛି? ତ ଏଠାରେ ଯାହାକି ପ୍ରତ୍ୟେକ ଲୋକ ରହିଛି। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ଏଠାରେ ଲୋକମାନେ ନାହିଁ, ତେଣୁ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆଜିକାଲି ପ୍ରତ୍ୟେକ ଲୋକ ସ୍ୱାର୍ଥପର ହୋଇଗଲେଣି। ନେକ୍ସଟ କ୍ୱେଶ୍ଚିନ୍, ଆଧିକ୍ୟତା। ତ ଆଧିକ୍ୟତାରେ ଯାହାକି ଅଶୁଦ୍ଧି ରହିଛି, ତ ଏହାର ଶୁଦ୍ଧ ରୂପ କ'ଣ ହେବ? ତ ଏହା ଆଧିକ୍ୟ ହେବ। ତ ଏହା ରହିଛି ଅପସନ୍ ଗରେ। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ ଏଠାରେ କେଉଁଟା ଶୁଦ୍ଧ ଶବ୍ଦ? ତ ଉତ୍କର୍ଷ, ଉତ୍କର୍ଷ ଏହିପରି ହୋଇଥାଏ। ତ ଏହା ରହିଛି ଅପସନ୍ ଘରେ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଠିକ୍? ତ ଏଠାରେ ଐକ୍ୟତାର କେଉଁଟା ଶୁଦ୍ଧ ରୂପ? ତ ଏହା ଐକ୍ୟ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଯାହାକି ଐକ୍ୟ। ଏହା ଐକ୍ୟ ହୋଇଥାଏ କିମ୍ବା ଏକତା। ତ ଐକ୍ୟତ୍ୱ, ସରି, ଐକ୍ୟତା ନଥାଏ କିମ୍ବା ଐକତ୍ୱ ମଧ୍ୟ ନଥାଏ କିମ୍ବା ଐକ୍ୟ ନଥାଏ। ତେଣୁ ଏଠାରେ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଐକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟିକୁ ବାଛ। ତ ଏଠାରେ କେଉଁଟା ଠିକ୍ ଅଟେ? ତ କାର୍ପଣ୍ୟ ହେଉଛି ଠିକ୍। ତ ଏହା ରହିଛି ଅପସନ୍ ଖରେ, କାର୍ପଣ୍ୟ, ଯାହାକି ଶୁଦ୍ଧ ଅଟେ। କାର୍ପଣ୍ୟତା ହୋଇନଥାଏ କିମ୍ବା କାର୍ପଣ୍ୟତ୍ୱ ହୋଇନଥାଏ କିମ୍ବା କୃପଣ୍ୟତା ହୋଇନଥାଏ। ତ କୃପଣତା ହୋଇଥାଏ କିମ୍ବା କାର୍ପଣ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍ ବାଛି ଲେଖ। ତ ଏଠାରେ କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ପଟୁତା, ଯାହାକି ଅପସନ୍ ଗରେ ରହିଛି। ତ ପାଟବତା ହୋଇନଥାଏ, ପାଟବ ହୋଇଥାଏ। ତାପରେ ପାଟବତ୍ୱ ମଧ୍ୟ ହୋଇନଥାଏ କିମ୍ବା ପାଠ୍ୟବତା ମଧ୍ୟ ହୋଇନଥାଏ। ତ ପଟୁତା ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଠାରେ ପୂଜ୍ୟାସ୍ପଦର ଶୁଦ୍ଧ ଶବ୍ଦଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ପୂଜାସ୍ପଦ। ଏହା ରହିଛି ଅପସନ୍ ଘରେ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍? ତ ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ ସୌଜନ୍ୟତା, ସୌଜନ୍ୟତା ତ ହୋଇନଥାଏ, ତାପରେ ସୌଜନ୍ୟତ୍ୱ ମଧ୍ୟ ହୋଇନଥାଏ, ତାପରେ ସୁଜନ୍ୟତା ହୋଇନଥାଏ, ସୁଜନତା ହୋଇଥାଏ। ତ ଏଠାରେ ଅପସନ୍ ଘ ହୋଇଯିବ କରେକ୍ଟ ଆନ୍ସର୍, ସୌଜନ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜନତାମାନଙ୍କର ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ତ ଜନତାମାନଙ୍କର ଏହା ଅଶୁଦ୍ଧ ରହିଛି। ତ ଏହାର ଶୁଦ୍ଧ ରୂପଟି କେଉଁଟା? ତ ଏହାର ଶୁଦ୍ଧ ରୂପ ହୋଇଯିବ ଜନତାର, ତ ଯାହାକି ଅପସନ୍ କରେ ରହିଛି। ତ ଜନତାର ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ। ତ ଏଠାରେ ଶୁଦ୍ଧ ଶବ୍ଦଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଗ, ସଂକ୍ଷେପରେ। ତ ସଂକ୍ଷେପରେ ହୋଇଯିବ କରେକ୍ଟ ଆନ୍ସର୍। ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ତେବେ ଧ୍ୱନି କାହାକୁ କୁହାଯାଏ ଏବଂ ବର୍ଣ୍ଣ କାହାକୁ କୁହାଯାଏ? ତ ଧ୍ୱନି ମାନେ ହେଉଛି ଯାହାକି ମୁଖରୁ ନିଃସୃତ ହୋଇଥାଏ, କିନ୍ତୁ ବର୍ଣ୍ଣ ଯାହାକି ଲିଖିତ ରୂପ। ତ ଏହାର ମଧ୍ୟରେ ପାର୍ଥକ୍ୟ ହେଉଛି ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେଗୁଡ଼ିକ କ'ଣ କ'ଣ? ତେବେ ଓଡ଼ିଆ ଭାଷାରେ ଥିବା ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତ ସେଗୁଡ଼ିକ କ'ଣ କ'ଣ? ତ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ତାହା ହେଉଛି ବର୍ଗ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବ୍ୟଞ୍ଜନ ବର୍ଣ୍ଣର ଦୁଇଟି ଭାଗ ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ନେକ୍ସଟ ରହିଛି, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ତ ବର୍ଗୀୟ ବ୍ୟଞ୍ଜନକୁ 5ଟି ବର୍ଗରେ ବିଭକ୍ତ କରାଯାଇଥାଏ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେ 5ଟି ବର୍ଗ ହେଉଛି କ ବର୍ଗ, ତାପରେ ଚ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଆଉ ପ୍ରତ୍ୟେକ ବର୍ଗରେ 5ଟି ଲେଟର୍ ରହିଥାଏ, ଯାହାକି କ ବର୍ଗରେ ରହିଛି କ, ଖ, ଗ, ଘ ଆଉ ଙ। ଆଉ ସେହିପରି ଚ ବର୍ଗରେ ରହିଛି ଚ, ଛ, ଜ, ଝ, ନ୍ୟ। ଆଉ ଟ ବର୍ଗରେ ରହିଛି ଟ, ଠ, ଡ, ଢ, ଅଣ। ଆଉ ତ ବର୍ଗରେ ରହିଛି ତ, ଥ, ଦ, ଧ, ନ। ଆଉ ପ ବର୍ଗରେ ରହିଛି ପ, ଫ, ବ, ଭ ଆଉ ମ। ତ ଏହି 5ଟି ବର୍ଗରେ ବିଭକ୍ତ କରାଯାଏ। ଆଉ କ ବର୍ଗ ଯାହାକି କୁହାଯାଏ କଣ୍ଠ୍ୟ, ଆଉ ଚ ବର୍ଗ ତାଲବ୍ୟ, ଟ ବର୍ଗ ମୂର୍ଦ୍ଧନ୍ୟ, ଆଉ ତ ବର୍ଗ ହେଉଛି ଦନ୍ତ୍ୟ ଏବଂ ପ ବର୍ଗ ହେଉଛି ଓଷ୍ଠ୍ୟ। ତ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଏବଂ ଓଷ୍ଠ, ତ ଏହି 5ଟି ଭାଗରେ ବିଭକ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ତେବେ ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ରହିଛି? ତ 11ଟି ରହିଛି, ଆଉ ତାହା ଯାହାକି ଅ ଠାରୁ ଔ ପର୍ଯ୍ୟନ୍ତ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଆରେ 11ଟି ସ୍ୱରବର୍ଣ୍ଣ ରହିଛି, ଆଉ ତାହା ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ? ତେବେ ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି? ତ ଗୋଟିଏ ବର୍ଗରେ ଯାହାକି 5ଟି ରହିଥାଏ, ତ ଟୋଟାଲ 5ଟି ବର୍ଗ ରହିଛି। ତ ଟୋଟାଲ 25ଟି ରହିବ, 25ଟି ବର୍ଗୀୟ ବର୍ଣ୍ଣ ରହିଛି। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆରେ ବ୍ୟବହୃତ? ତେବେ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଗ, 14ଟି। ତେବେ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 14 ଆଉ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25। ତ ଟୋଟାଲ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ତ ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ କେତୋଟି ସ୍ୱର ବର୍ଣ୍ଣ ଏବଂ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ତେବେ ଓଡ଼ିଆରେ 11ଟି ସ୍ୱରବର୍ଣ୍ଣ ରହିଛି ଆଉ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଆରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11 ଏବଂ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧି ନିୟମରେ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏଠାରେ ମଧ୍ୟ ଭିନ୍ନ ଜାତୀୟ ଶବ୍ଦଟି କେଉଁଟା ବାଛିବା? ତ ଅପସନ୍ କରେ ଦେଇଛି ଯତୀନ୍ଦ୍ର, ଯାହାକି ଯତି ଯୋଗ ଇନ୍ଦ୍ର। ତ ଏଠାରେ ହର୍ଷଇ ଏବଂ ହର୍ଷଇ ମିଶିକି ଦୀର୍ଘଇ ହୋଇଛି। ତ ଯତି ଯୋଗ ଇନ୍ଦ୍ର, ଯତୀନ୍ଦ୍ର। ତାପରେ ଅତୀବ, ତ ଅତୀବ ହୋଇଛି ଅତି ଯୋଗ ଇବ ମିଶିକି। ତ ଅତି ଯୋଗ ଇବ ସମାନ ଅତୀବ। ତ ଏଠାରେ ମଧ୍ୟ ହର୍ଷଇକାର ଏବଂ ହର୍ଷଇ ମିଶିକି ଅତୀବ ହୋଇଛି, ମାନେ ଦୀର୍ଘଇକାର ହୋଇଛି। ତାପରେ ନେକ୍ସଟ ରହିଛି ପ୍ରତୀତି, ଯାହାକି ପ୍ରତି ଯୋଗ ଇତି। ତ ପ୍ରତି ଯୋଗ ଇତି ମିଶିକି ପ୍ରତୀତି ହୋଇଛି। ତ ଏଠାରେ ମଧ୍ୟ ହର୍ଷଇ ଏବଂ ଏଠାରେ ମଧ୍ୟ ହର୍ଷଇକାର ଏବଂ ହର୍ଷଇ ମିଶିକି ଦୀର୍ଘଇକାର ହୋଇଛି।
ତ ଏ ତିନୋଟି ସମାନ ଅଟେ, କିନ୍ତୁ ଅପସନ୍ ଖରେ ଦେଇଛି ସଚିନ୍ଦ୍ର, ଯାହାକି ସଚି ଯୋଗ ଇନ୍ଦ୍ର। ତ ଏଠାରେ ଦୀର୍ଘଇ ଏବଂ ତ ଏଠାରେ ଦୀର୍ଘଇକାର ଏବଂ ହର୍ଷଇ ମିଶିକି ଦୀର୍ଘଇ ହୋଇଛି, ତ ଏହା ଅଲଗା ରହିଛି। କିନ୍ତୁ ଅନ୍ୟ ଅପସନ୍ରେ ହର୍ଷଇ ଏବଂ ହର୍ଷଇ ମିଶିକି ଦୀର୍ଘଇ ହୋଇଥିଲା, କିନ୍ତୁ ଏଠାରେ ଦୀର୍ଘ ଏବଂ ହର୍ଷଇ ମିଶିକି ଦୀର୍ଘଇକାର ହୋଇଛି। ତେଣୁ ଏଠାରେ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ଅଲଗା ରହିଛି। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧି ନିୟମରେ ଭିନ୍ନ ଜାତୀୟ ଯୋଡ଼ିଟି ଚିହ୍ନ। ତ ଏଠାରେ ଚାରୋଟି ସନ୍ଧି ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ଅଟେ? ତ ଅପସନ୍ କରେ ଦେଇଛି ମନଃ ଯୋଗ ଯୋଗ। ତ ମନଃ ଯୋଗ ଯୋଗ ମିଶିକି ମନୋଯୋଗ ହେବ। ତ ଏଠାରେ ବିସର୍ଗ ମିଶିକି ଯାହାକି ଓକାର ମାତ୍ରା ହୋଇଛି। ତାପରେ ନେକ୍ସଟ ରହିଛି ମନଃ ଯୋଗ ରଥ। ତ ଏହା ମଧ୍ୟ ମନୋରଥ ହେବ। ତ ଏଠାରେ ମଧ୍ୟ ଓକାର ହୋଇଛି। ତ ମନଃ ଯୋଗ ରଥ ସମାନ ମନୋରଥ। ତାପରେ ନେକ୍ସଟ ରହିଛି ମନଃ ଯୋଗ ରଞ୍ଜନ। ତ ଏହା ହୋଇଯିବ ମନୋଯୋଗ, ସରି, ଏହା ହୋଇଯିବ ମନୋରଞ୍ଜନ। ତ ଏଠାରେ ମଧ୍ୟ ବିସର୍ଗ ଯାହାକି ଓକାର ମାତ୍ରା ହୋଇଛି। ତ ଏଠାରେ ତିନୋଟି ସମାନ ରହିଛି, କିନ୍ତୁ ଅପସନ୍ ଖରେ ଦେଇଛି ମନଃ ଯୋଗ କାମନା, ଯାହାକି ମନସ୍କାମନା। ତ ଏହା ଅଲଗା ରହିଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ମନଃ କାମନା, ଯାହାକି ମନସ୍କାମନା ହୋଇଥାଏ। କିନ୍ତୁ ମନଃ ଯୋଗ ଯୋଗ ସମାନ ମନୋଯୋଗ, ମନଃ ଯୋଗ ରଥ ସମାନ ମନୋରଥ, ଆଉ ମନଃ ଯୋଗ ରଞ୍ଜନ ସମାନ ମନୋରଞ୍ଜନ ହୋଇଥାଏ। କିନ୍ତୁ ମନଃ ଯୋଗ କାମନା ଯାହାକି ଅଲଗା ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଅଧମର୍ଣ୍ଣ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଅଧମର୍ଣ୍ଣକୁ ସନ୍ଧି ବିଚ୍ଛେଦ କଲେ ହେବ ଅଧମ ଯୋଗ ଋଣ। ତ ଅଧମ ଯୋଗ ଋଣ ସମାନ ହୋଇଥାଏ ଅଧମର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଜଗତ ଯୋଗ ଈଶ୍ୱର, ଏହାକୁ ସନ୍ଧି କଲେ କ'ଣ ହେବ? ତ ଜଗତ ଯୋଗ ଈଶ୍ୱର ମିଶିକି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଜଗଦୀଶ୍ୱର। ତ ଜଗତ ଯୋଗ ଈଶ୍ୱର ମିଶିକି ଜଗଦୀଶ୍ୱର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବହିରାଗତ। ତ ବହିରାଗତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏହାର ସନ୍ଧି କଲେ ହେବ ବହି ଯୋଗ ଆଗତ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବହିରାଗତ ସମାନ ବହି ଯୋଗ ଆଗତ। ନେକ୍ସଟ କ୍ୱେଶ୍ଚିନ୍, ବହି ଯୋଗ ଚିକିତ୍ସା। ତ ଏହାକୁ ସନ୍ଧି କଲେ କ'ଣ ହେବ? ତ ବହି ଯୋଗ ଚିକିତ୍ସା, ଏହାକୁ ସନ୍ଧି କଲେ ହେବ ବହିର୍ଚିକିତ୍ସା। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବହି ଯୋଗ ଚିକିତ୍ସା ସମାନ ବହିର୍ଚିକିତ୍ସା। ନେକ୍ସଟ କ୍ୱେଶ୍ଚିନ୍, ଦୁରାଯୋଗ ସରି ଦୁରାରୋଗ୍ୟ। ତ ଦୁରାରୋଗ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ତ ଦୁରାରୋଗ୍ୟ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ଦୁହୁ ଯୋଗ ଆରୋଗ୍ୟ। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦୁହୁ ଯୋଗ ଆରୋଗ୍ୟ ମିଶିକି ହୋଇଥାଏ ଦୁରାରୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତରଙ୍ଗ ଶବ୍ଦଟିର କେଉଁ ସନ୍ଧି ବିଚ୍ଛେଦଟି ଠିକ୍? ତ ଅନ୍ତରଙ୍ଗ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ଅନ୍ତଃ ଯୋଗ ରଙ୍ଗ। ତ ଅନ୍ତଃ ଯୋଗ ରଙ୍ଗ ସମାନ ହୋଇଥାଏ ଅନ୍ତରଙ୍ଗ। ତ ଏହା ରହିଛି ଅପସନ୍ ଖରେ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନିମ୍ନରୁ ଅଗାଧର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ଏଠାରେ ଅଗାଧର ବିପରୀତ ଶବ୍ଦ କେଉଁଟା? ତ ଅଗାଧର ବିପରୀତ ହୋଇଯିବ ଗାଧ। ତ ଗାଧ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଗାଧର ବିପରୀତ ହେଉଛି ଗାଧ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଡରୁଆର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ଡରୁଆର ବିପରୀତ ହୋଇଯିବ ନିଡର। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଡରୁଆର ବିପରୀତ ହେଉଛି ନିଡର। ନେକ୍ସଟ କ୍ୱେଶ୍ଚିନ୍, ସାଆନ୍ତାଣୀର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ସାଆନ୍ତାଣୀର ବିପରୀତ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପୋଇଲି। ତ ସାଆନ୍ତାଣୀର ବିପରୀତ ହେଉଛି ପୋଇଲି।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମରୁଡ଼ିର ବିପରୀତାର୍ଥବୋଧକ ଶବ୍ଦ? ତେବେ ମରୁଡ଼ିର ବିପରୀତ କ'ଣ ହେବ? ତ ମରୁଡ଼ିର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ଧୋଇ। ତ ଏଠାରେ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମରୁଡ଼ିର ବିପରୀତ ହେଉଛି ଧୋଇ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ମାନ୍ଦାର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ମାନ୍ଦାର ବିପରୀତ କ'ଣ ହେବ? ତ ମାନ୍ଦାର ବିପରୀତ ହେଉଛି ଫୁର୍ତ୍ତି। ତ ମାନ୍ଦାର ବିପରୀତ ହେଉଛି ଫୁର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍, ହୁଣ୍ଡାର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ହୁଣ୍ଡାର ବିପରୀତ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସିଆଣିଆ। ତ ହୁଣ୍ଡାର ବିପରୀତ ହେଉଛି ସିଆଣିଆ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାର୍ଥପରର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ଏଠାରେ ସ୍ୱାର୍ଥପରର ବିପରୀତ ହୋଇଯିବ ନିସ୍ୱାର୍ଥ। ତ ସ୍ୱାର୍ଥପରର ବିପରୀତ ହେଉଛି ନିସ୍ୱାର୍ଥ। ନେକ୍ସଟ କ୍ୱେଶ୍ଚିନ୍, ପୁଣ୍ଡରିକ। ତ ପୁଣ୍ଡରିକ ମାନେ କ'ଣ? ତ ପୁଣ୍ଡରିକ ମାନେ ହେଉଛି ପଦ୍ମ। ତ ଏହା ହେଉଛି ପଦ୍ମର ପ୍ରତିଶବ୍ଦ। ତ ଏଠାରେ କେଉଁଟା ପୁଣ୍ଡରିକର ପ୍ରତିଶବ୍ଦ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବାରିଜ। ତ ପୁଣ୍ଡରିକର ପ୍ରତିଶବ୍ଦ ହୋଇଯିବ ବାରିଜ। ତ ଏହା ସହିତ ପଦ୍ମର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ନଳିନୀ, କମଲା, ସରି କମଲ। ତେବେ ପଦ୍ମର ପ୍ରତିଶବ୍ଦ ହେଉଛି ନଳିନୀ, କମଲ, ତାପରେ ରାଜୀବ, ତାମରସ, ପଙ୍କଜ, ପୁଷ୍କର, ଉତ୍ପଳ, ଅରବିନ୍ଦ। ତ ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ। ତେବେ ଏଠାରେ ପୁଣ୍ଡରିକ ବା ପଦ୍ମର ପ୍ରତିଶବ୍ଦ ହେଉଛି ବାରିଜ। ନେକ୍ସଟ କ୍ୱେଶ୍ଚିନ୍, ତୋୟ। ତ ତୋୟର ପ୍ରତିଶବ୍ଦ କ'ଣ? ତ ତୋୟ ମାନେ ହେଉଛି ଜଳ। ତ ଏଠାରେ ତୋୟର ପ୍ରତିଶବ୍ଦ ହୋଇଯିବ ଉଦକ। ତ ଅପସନ୍ ଘ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତୋୟର ପ୍ରତିଶବ୍ଦ ହେଉଛି ଉଦକ। ତେବେ ଏହା ସହିତ ଜଳର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସେଗୁଡ଼ିକ ହେଲା ନୀର, ବାରି, ଅମ୍ବୁ, ଜଳ, ପାଣି, ପୟ ଆଉ ତୟ। ତ ଏସବୁ ହେଉଛି ଜଳର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପା। ତ ସମ୍ପା ମାନେ କ'ଣ? ତ ସମ୍ପା ମାନେ ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ତ ଏଠାରେ ସମ୍ପାର ପ୍ରତିଶବ୍ଦ କ'ଣ ହେବ? ତ ସମ୍ପାର ପ୍ରତିଶବ୍ଦ ହୋଇଯିବ ଚଞ୍ଚଳା। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ କଳାନିଧି ମାନେ ହେଉଛି ଯାହାକି ଚନ୍ଦ୍ର, ଆଉ ସର ମାନେ ପୋଖରୀ। ଆଉ ଯଦି ତାଲବ୍ୟ ସ ଯୋଗ ର ଥାନ୍ତା, ତ ଏହା ଯାହାକି ଧନୁର ତୀର। ଆଉ ଦନ୍ତ୍ୟ ସ ପ୍ଲସ୍ ର ଯାହାକି ସର, ତ ଏହି ସର ମାନେ ହେଉଛି ପୋଖରୀ। ନେକ୍ସଟ କ୍ୱେଶ୍ଚିନ୍, କଲେବର। ତ କଲେବର ମାନେ ହେଉଛି ଶରୀର। ତେବେ ଶରୀରର ପ୍ରତିଶବ୍ଦ କେଉଁଟା ବା କଲେବରର ପ୍ରତିଶବ୍ଦ ଏଠାରେ କ'ଣ ହୋଇଯିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ କ। ତ କଲେବରର ପ୍ରତିଶବ୍ଦ ହୋଇଯିବ କାୟ। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନି। ତ ଏଠାରେ ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ତ ଟିକିଏ ଆଗରୁ ଆମେ ଅଗ୍ନିର ସବୁ ପ୍ରତିଶବ୍ଦ ଗୁଡ଼ିକ ଡିସ୍କସ୍ କରିଥିଲେ। ତ ଏଠାରେ ଅଗ୍ନିର ପ୍ରତିଶବ୍ଦ ହୋଇଯିବ ବୈଶ୍ୟାନର। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅପସନ୍ ଗରେ ଦେଇଛି ଗନ୍ଧବହ। ତ ଏହା ହେଉଛି ପବନର ପ୍ରତିଶବ୍ଦ।
ତ ଗନ୍ଧବହ ପବନର ପ୍ରତିଶବ୍ଦ, ଆଉ ନଭ ମାନେ ହେଉଛି ଆକାଶ। ତାପରେ ନେକ୍ସଟ ଦେଖନ୍ତୁ ଅଚଳ। ତ ଅଚଳ ମାନେ ହେଉଛି ପାହାଡ଼ ବା ଗିରି। ତ ଏହାର ପ୍ରତିଶବ୍ଦ କ'ଣ ହେବ? ତ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ତ ଏଠାରେ ଅଚଳର ପ୍ରତିଶବ୍ଦ ହୋଇଯିବ ଶୈଳ। ତ ଅଚଳର ପ୍ରତିଶବ୍ଦ କ'ଣ ହେବ? ଶୈଳ। ତ ଶୈଳ, ଗିରି, ତ ଏସବୁ ହେଉଛି ଅଚଳ ବା ପାହାଡ଼ର ପ୍ରତିଶବ୍ଦ। ତ ଏହା ସହିତ ଆଉ କ'ଣ କ'ଣ ରହିଛି ଜାଣି ରଖନ୍ତୁ। ତ ଗିରି, ଅଚଳ, ଅଦ୍ରି, ନଗ, ଭୂଧର, ପର୍ବତ, ତ ଏସବୁ ହେଉଛି ଅଚଳ ବା ପାହାଡ଼ର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେତନ। ତ କେତନର ପ୍ରତିଶବ୍ଦ କ'ଣ? ତ ଏଠାରେ କେତନର ପ୍ରତିଶବ୍ଦ ହୋଇଯିବ ବୈଜୟନ୍ତୀ। ତ ଏଠାରେ ଅପସନ୍ ଖ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜାହ୍ନବୀ। ତ ଜାହ୍ନବୀ ମାନେ ଗଙ୍ଗା। ତ ଗଙ୍ଗାଙ୍କୁ ଜାହ୍ନବୀ କୁହାଯାଇଥାଏ। ତ ଏଠାରେ ଜାହ୍ନବୀର ପ୍ରତିଶବ୍ଦ କ'ଣ ହେବ? ତ ଏହାର ପ୍ରତିଶବ୍ଦ ହୋଇଯିବ ତ୍ରିପଥଗା। ତ ତ୍ରିପଥଗା ହେଉଛି ଜାହ୍ନବୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଶତପତ୍ର। ତ ଏଠାରେ ଶତପତ୍ରର ପ୍ରତିଶବ୍ଦ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ପଳ। ତେବେ ଶତପତ୍ର ମାନେ କ'ଣ? ତ ଶତପତ୍ର ମାନେ ହେଉଛି ପଦ୍ମ। ତ ଏହା ପଦ୍ମର ପ୍ରତିଶବ୍ଦ। ତ ଶତପତ୍ରର ପ୍ରତିଶବ୍ଦ କ'ଣ? ଉତ୍ପଳ। ନେକ୍ସଟ କ୍ୱେଶ୍ଚିନ୍, ଘସ୍ର। ତେବେ ଘସ୍ର ମାନେ କ'ଣ? ଇନ୍ଦ୍ର। ତ ଏଠାରେ ଘସ୍ରର ପ୍ରତିଶବ୍ଦ ହୋଇଯିବ ବାସର। ନେକ୍ସଟ କ୍ୱେଶ୍ଚିନ୍, ଜାତ ହୋଇନାହିଁ ଶତ୍ରୁ ଯାହାର। ତ ଜାତ ହୋଇନାହିଁ ଶତ୍ରୁ ଯାହାର, ଏହାର ଏକପଦୀକରଣ କଲେ ହେବ ଅଜାତ ଶତ୍ରୁ। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଜାତ ହୋଇନାହିଁ ଶତ୍ରୁ ଯାହାର, ତାଙ୍କୁ କୁହାଯାଏ ଅଜାତ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍, କୁତ୍ସିତ ଆଚାର ଯାହାର। ତ କୁତ୍ସିତ ଆଚାର ଯାହାର, ତ ଏହାର ଏକପଦୀକରଣ କଲେ କ'ଣ ହେବ? ତ ଏହାର ଏକପଦୀକରଣ ହୋଇଯିବ କଦାଚାର। ତ କୁତ୍ସିତ ଆଚାର ଯାହାର କଦାଚାର। ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼। ତ କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତ ତାଙ୍କୁ କୁହାଯାଇଥାଏ କିଂ କର୍ତ୍ତବ୍ୟ ବିମୂଢ଼। ତ ଅପସନ୍ ଖ ଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନାହିଁ ଘୃଣା ଯାହାର। ତ ନାହିଁ ଘୃଣା ଯାହାର, ଏହାର ଏକପଦୀକରଣ ହୋଇଯିବ ନିଘୃଣ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନାହିଁ ଘୃଣା ଯାହାର ନିଘୃଣ। ନେକ୍ସଟ କ୍ୱେଶ୍ଚିନ୍, ପଛେ ପଛେ ଗମନ। ତ ପଛେ ପଛେ ଗମନ, ଏହାର ଏକପଦୀକରଣ ହୋଇଯିବ ଅନୁଗମନ। ତ ପଛେ ପଛେ ଗମନ କରିବାକୁ ଅନୁଗମନ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ। ତ ଜିତ ହୋଇଛି ଇନ୍ଦ୍ରିୟ ଯାହାର, ତ ତାଙ୍କୁ କୁହାଯାଇଥାଏ ଜିତେନ୍ଦ୍ରିୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ କ। ତ ଜିତ ହୋଇଛି ଇନ୍ଦ୍ରିୟ ଯାହାର ଜିତେନ୍ଦ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, ଜନକଙ୍କ କନ୍ୟା। ତ ଜନକଙ୍କ କନ୍ୟା, ଏହାର ଏକପଦୀକରଣ ହେଉଛି ଜାନକୀ। ତ ଜନକଙ୍କ କନ୍ୟାଙ୍କୁ କୁହାଯାଇଥାଏ ଜାନକୀ। ତ ଜାନକୀ କିଏ? ତ ସୀତା ହେଉଛନ୍ତି ଜାନକୀ। ନେକ୍ସଟ କ୍ୱେଶ୍ଚିନ୍, ଜଗିବାର କାର୍ଯ୍ୟ କରେ ଯେ। ତ ଜଗିବାର କାର୍ଯ୍ୟ କରେ ଯେ, ତାକୁ କ'ଣ କୁହାଯାଏ ବା ଏହାର ଏକପଦୀକରଣ ହୋଇଯିବ ଜଗୁଆଳ। ତ ଜଗିବାର କାର୍ଯ୍ୟ କରେ ଯେ, ତ ସେ ହେଉଛି ଜଗୁଆଳ।
ନେକ୍ସଟ କ୍ୱେଶ୍ଚିନ୍, ବାଡ଼ିରେ ଆଘାତ କରିବା। ତ ବାଡ଼ିରେ ଆଘାତ କରିବା, ଏହାକୁ ଏକପଦୀକରଣ କଲେ କ'ଣ ହେବ? ତ ବାଡ଼ିରେ ଆଘାତ କରିବା ମାନେ ବାଡ଼େଇବା। ତ ଅପସନ୍ କ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହତ୍ୟା କରିବାର ଇଚ୍ଛା। ତ ହତ୍ୟା କରିବାର ଇଚ୍ଛାକୁ କ'ଣ କୁହାଯାଏ? ତ ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। ତ ହତ୍ୟା କରିବାର ଇଚ୍ଛାକୁ ଜିଘାଂସା କୁହାଯାଇଥାଏ। ତ ସେହିପରି ଜିଜ୍ଞାସା ମାନେ କ'ଣ? ତ ଜାଣିବାର ଇଚ୍ଛା ଜିଜ୍ଞାସା। ଆଉ ଲିପ୍ସା, ତ ଲିପ୍ସା ମାନେ ଲାଭ କରିବାର ଇଚ୍ଛା। ତ ଲାଭ କରିବାର ଇଚ୍ଛାକୁ ଲିପ୍ସା କୁହାଯାଏ।